ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ନେହା ସ୍କ୍ରଲ୍ ଷ୍ଟାଇଲରେ ସ୍ୱାଗତ କରୁଛି। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଯାଉଛି, ଯେଉଁଟାକି ମୋ ଲାଇଫରେ ଏବେ ଘଟିଯାଇଛି ଆଉ ଯେଉଁଟାକି ମୋତେ ବହୁତ ହର୍ଟ କଲା, ମୋତେ ବହୁତ ଦୁଃଖ ଆସିଲା। ମୋ ଲାଇଫରେ କେବେ ବି ଏମିତି ହେଇନି। ତ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନା, ଗତକାଲି ତ ସରିଯାଇଛି ବିଗ୍ ବିଲିୟନ୍ ଡେ। ପ୍ରାୟତଃ ସମସ୍ତେ ବିଗ୍ ବିଲିୟନ୍ ଡେରୁ କିଛି ନା କିଛି ଅର୍ଡ଼ର କରିଥିବେ ଆଉ ମୁଁ ବି ବହୁତ କିଛି ଅର୍ଡ଼ର କରିଛି। ତ ସେଇ ଭିତରେ ମୁଁ ମୋର ଫାଷ୍ଟ ପାର୍ସଲ ରିସିଭ୍ କରିଛି ଆଉ ଯେଉଁଟାକି ମୋତେ ବହୁତ ହର୍ଟ କଲା, କାହିଁକିନା ମୁଁ ଆଜିକୁ 7-8 ବର୍ଷ ହେଇଯିବ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛି। ପ୍ରାୟତଃ ମୁଁ ମୋର ନେସେସରି ଯେତିକି ବି ଜିନିଷ ମୁଁ ମୋର ଡେଲି ଲାଇଫରେ ଯାହା ବି ୟୁଜ୍ କରେ, ସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରେ। ଆଉ 7-8 ବର୍ଷ ହେଇଯିବ, କିଛି ବି ମାନେ ଚିରା ଫଟା କି କ୍ୱାଲିଟି କ୍ୱାଣ୍ଟିଟିରେ କିଛି କମି ନଥାଏ। ମୁଁ ଯେଉଁଟା ଦେଖିକି ଅର୍ଡ଼ର କରିଥାଏ ବା ସେଇଟା ହିଁ ଆସିଥାଏ। ପ୍ରାୟତଃ ମୁଁ ସେଲରକୁ ଦେଖେ ଆଉ ରେଟିଂ ଦେଖେ, ରିଭ୍ୟୁ ଦେଖେ ଆଉ ପ୍ରାୟତଃ ସବୁ ଜିନିଷ ମୋର ଠିକ୍ ଆସିଥାଏ। ତ ଫାର୍ଷ୍ଟ ଟାଇମ୍ ଏମିତି କିଛି ମୋ ଲାଇଫରେ ହେଇଛି ଯେଉଁଟାକି ମୋତେ ବହୁତ ହର୍ଟ କରିଛି। ଆଉ ସେଇଟା ହେଉଛି ମୁଁ ଗୋଟେ ଜିନିଷ, ମୁଁ ଗୋଟେ ସାଙ୍ଗ ମୋ ଉପରେ ବହୁତ ରାଗିଛି ଆଉ ତା ପାଇଁ ମୁଁ କିଛି ଅର୍ଡ଼ର କରିଥିଲି ଯେ ତାକୁ ସେଇଟା ଗିଫ୍ଟ ଦେଲେ ସେ ଖୁସି ହେଇଯିବ, ଖୁସିରେ ମୋତେ ଗୋଟେ ହଗ୍ କରିବ। ତ ବଟ୍ ସେଇଟା ହେଇପାରିଲାନି। ତ ସେଇ ଜିନିଷଟାକୁ ମୁଁ ଅନବକ୍ସିଂ କଲି, ବଟ୍ ଦେଖିଲା ବେଳକୁ ମୁଁ ତ ବହୁତ ଖୁସିରେ ଅନବକ୍ସିଂ କରୁଥିଲି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଠକେଇ ହେଇନି। ତ ମୁଁ ବି ଭାବିଥିଲି ଯେ ନା, ମୁଁ କେବେ ମାନେ ଠିକ୍ ଆସିଥିବ, ଯେଉଁଟା ମୁଁ ଅର୍ଡ଼ର କରିଛି ସେଇଟା ହିଁ ମୋତେ ରିସିଭ୍ ହେଇଥିବ। ବଟ୍ ଯେତେବେଳେ ଅନବକ୍ସିଂ କଲି, ଦେଖିଲା ବେଳକୁ ସେଇଟାକ ଠିକ୍ ଆସିନି। ମତଲବ ମୁଁ କେଉଁଟା ଅର୍ଡ଼ର କରିଥିଲି, ମୁଁ ସେଇଟା ଆପଣମାନଙ୍କୁ ଆଗ ଦେଖେଇ ଦେଉଛି, ତାପରେ କହୁଛି କ'ଣ ରିସିଭ୍ ହେଇଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଟେଡ଼ିଟାକ ଅର୍ଡ଼ର କରିଥିଲି ଆଉ ଏଇଟାକ ଦେଖନ୍ତୁ, ପୁରା ତା କାନଟାକ ପୁରା ଛିଡି ହେଇଛି, ପୁରା ଛିଡାଟାକ। ଆଉ ଏଇଟାକ ହେଉଛି ପୁରା ଛୋଟଟା ରିସିଭ୍ ହେଇଛି। ମୁଁ ଅର୍ଡ଼ର କରିଥିଲି 3 ଫିଟ୍ ହେବ, ରେଡ୍ କଲର୍ଟା ହିଁ ଥିଲା, ବଟ୍ ଏଇଟାକ 1 ଫିଟ୍ର ମୋତେ ରିସିଭ୍ ହେଇଛି, ଯେଉଁଟାକି ମୋତେ ବହୁତ ହର୍ଟ କଲା, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଇଯିବ ଅନଲାଇନ୍ ସପିଂ କରୁଛି, କେବେ ବି ଫ୍ଲିପକାର୍ଟରୁ ମୁଁ ଠକି ହେଇନଥିଲି। ଆଉ ମୁଁ ଆମାଜନରୁ ଠକି ହେଇଛି, ମିଣ୍ଟ୍ରାରୁ ବି ଠକି ହେଇଛି, ବଟ୍ ଫ୍ଲିପକାର୍ଟରୁ ମୁଁ କେବେ ଠକି ହେଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ଯେଉଁ ଟେଡ଼ିଟାକ ମୁଁ ଅର୍ଡ଼ର କରିଥିଲି ସେଇଟାକ ଆସିନି। କଲର୍ ଆସିଛି, ବଟ୍ ଯେଉଁ ଯେତିକି ଫିଟ୍ର ମୁଁ ଅର୍ଡ଼ର କରିଥିଲି, ଯେତିକି ଫୁଟ୍ର, ସେଇଟାକ ଆସିନି। ଏଇଟା 1 ଫୁଟ୍ର ଆସିଛି, ମୁଁ 3 ଫିଟ୍ର ଅର୍ଡ଼ର କରିଥିଲି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍, ସମସ୍ତେ ତ ପ୍ରାୟ କିଛି ନା କିଛି ଅର୍ଡ଼ର କରିଥିବେ, ତ ପ୍ରଥମେ ଯେଉଁଟା ବି ରିସିଭ୍ ହେଉଛି ଅନବକ୍ସିଂ କରିଦିଅନ୍ତୁ। କାହାରି ପାଇଁ ୱେଟ୍ କରନ୍ତୁ ନାହିଁ କି 3 ଦିନ 4 ଦିନ କି ସିଏ ଆସିଲେ ତା ସହିତ ଅନବକ୍ସିଂ କରିବି କି ତାକୁ ଗିଫ୍ଟ ଦେବି, ଡାଇରେକ୍ଟ ଯାଇକି ଗିଫ୍ଟ ଦେବି, ସେମିତି କିଛି କରନ୍ତୁ ନାହିଁ। କାହିଁକିନା ଆପଣ ଯଦି କାହା ପାଇଁ କିଛି ଗିଫ୍ଟ ମଗେଇଥିବେ ଯେ ମୁଁ ତାକୁ ସେଇଟା ତାର ବାର୍ଥଡେ ଆସୁଛି ତାକୁ ଗିଫ୍ଟ ଦେବି, ଆଉ ସେ ଯାଇକି ଡାଇରେକ୍ଟ ସେ ଗିଫ୍ଟଟାକୁ ବାର୍ଥଡେରେ ତାର ଅନବକ୍ସିଂ କରିବ କିମ୍ବା ଆନିଭର୍ସରୀରେ ଅନବକ୍ସିଂ କରିବ, ସେଥିପାଇଁ ୱେଟ୍ କରନ୍ତୁ ନାହିଁ। କାରଣ ସିଏ ଅନବକ୍ସିଂ କରିବ, ଦେଖିଲା ବେଳକୁ ଗୋଟେ ଜିନିଷ ଆପଣ ଅର୍ଡ଼ର କରିଥିବେ, ଆଉ ଗୋଟେ ଜିନିଷ ଆସିବ। ତ ଏଇଟା ଫାର୍ଷ୍ଟ ଟାଇମ୍ ଫ୍ଲିପକାର୍ଟରେ ହେଇଛି ସେଇଟା ମୋ ଲାଇଫରେ, କାହିଁକିନା ମୁଁ ଏତେ ଅର୍ଡ଼ର କରେ, ପ୍ରାୟତଃ ସବୁ ଜିନିଷ ମୁଁ ଅର୍ଡ଼ର କରେ, ତ କେବେ ବି ଠକି ହେଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଠକି ହେଇଛି। ତ ସମସ୍ତଙ୍କୁ ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ କାହାକୁ ଯଦି ଗିଫ୍ଟ ଦେବା ପାଇଁ, ଏଇଟା ମୁଁ ଗିଫ୍ଟ ଦେବା ପାଇଁ ଅର୍ଡ଼ର କରିଥିଲି ଆଉ ମୁଁ ବି ଚାହୁଁଥିଲି ମୁଁ ଯାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛି ମୁଁ ତାରି ପାଖରେ ଯାଇ ଅନବକ୍ସିଂ କରିବି, ସିଏ ଅନବକ୍ସିଂ କରିବ ଆଉ ସିଏ ବହୁତ ଖୁସି ହେଇଯିବ। ବଟ୍ ଏଇଟା ମୁଁ ସମସ୍ତଙ୍କୁ କହୁଛି ଯେ ମାନେ ମୁଁ କେମିତି ମୋ ଦିମାଗରେ ଆସିଲା, ମୁଁ କହିଲି ନାଇଁ, ମୁଁ ଆଗ ଅନବକ୍ସିଂ କରି ଦେଖିଦିଏ ଯେ ସେ ଜିନିଷଟା ଆସିଛି କି ନାହିଁ। କାହିଁକିନା ଆଜିକାଲି ନ୍ୟୁଜ୍ରେ ବହୁତ ଦେଖିବା ପାଇଁ ମିଳୁଛି ଯେ ମୋବାଇଲ ଜାଗାରେ ସାବୁନ ଆସିଯାଉଛି ଆଉ ଲାପଟପ୍ ଜାଗାରେ ଲୁଣ ଆସିଯାଉଛି, ଏଇ ଟାଇପ୍ର। ତ ମୁଁ ଦେଖିଲି, ଅନବକ୍ସିଂ କଲି, କିନ୍ତୁ ମୋର ବି ସେ ଜିନିଷଟା ଆସିନି। ଏଇଟା ମୋର ଫାଷ୍ଟ ପାର୍ସଲ ଆଉ ଫାଷ୍ଟ ପାର୍ସଲରେ ମୁଁ ବହୁତ ହର୍ଟ ହେଲି। ଦେଖାଯାଉ, ଆଗକୁ ତ ବହୁତ ସାରା ଅର୍ଡ଼ର କରିଛି, କ'ଣ କ'ଣ ରିସିଭ୍ ହେଉଛି। ତ ମୋ ମନ ଟିକେ ଭାଙ୍ଗି ଯାଇଛି। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଆପଣ କାହାରି ପାଇଁ ଜଗନ୍ତୁ ନାହିଁ କି ଆଉ ଯେଉଁଟାକୁ ଅର୍ଡ଼ର କରିଛନ୍ତି ଯେ ଡାଇରେକ୍ଟ ମୁଁ ତାକୁ ଗିଫ୍ଟ କରିବି ଆଉ ସେ ଯାହାକୁ ଗିଫ୍ଟ କରୁଛନ୍ତି ସିଏ ଅନବକ୍ସିଂ କରିବ, ସେଇଟା କେବେ କରନ୍ତୁ ନାହିଁ। କାହିଁକିନା ଫାଷ୍ଟ ଟାଇମ୍ ଆଜିକୁ ମୁଁ 7-8 ବର୍ଷ ପରେ ଫାଷ୍ଟ ଟାଇମ୍ ମୁଁ ଠକେଇ ହେଇଛି। ତ ମେ ବି ଆପଣମାନେ ବି ଠକେଇ ହେଇପାରନ୍ତି। ଆଉ ଯାହାକୁ ଦେବେ ସିଏ ବି ଯଦି ଦେଖିକି ଜିନିଷଟା ଆପଣଙ୍କର ଖୁସି ନ ହେବ, ଯେଉଁଟା ଆପଣ ଅର୍ଡ଼ର କରିଥିବେ ସେଟା ନ ଆସିକି ଆଉ କିଛି ଆସିଥିବ, ତ ସେଇଟା ତ ଭଲ ହେବନି ନା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଡାଇରେକ୍ଟ କାହାକୁ ଏମିତି ଯେଉଁଟା ବି ଅର୍ଡ଼ର କରୁଛନ୍ତି ଡାଇରେକ୍ଟ ଗିଫ୍ଟ ଦିଅନ୍ତୁ ନାହିଁ। ଆପଣ ନିଜେ ଖୋଲିକି ଆଗ ଦେଖନ୍ତୁ ନିଜ ଜିନିଷ ଠିକ୍ ଆସିଛି କି ନାହିଁ। କାହିଁକିନା ଫ୍ଲିପକାର୍ଟ ଉପରେ ମୋର ବହୁତ ଭରସା ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୋ ଦିଲ ପୁରା ତୁଟିଗଲା, ମାନେ ମୋ ମନ ପୁରା ଭାଙ୍ଗିଗଲା ଫ୍ଲିପକାର୍ଟ ଉପରେ। ତ I Hope ଭିଡ଼ିଓଟି ସମସ୍ତଙ୍କୁ କ'ଣ ପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କଲି, ପ୍ରାୟତଃ ସମସ୍ତେ ବୁଝିପାରୁଥିବେ। କାହିଁକିନା ଯଦି ନିଜ ପାଇଁ କିଣୁଛନ୍ତି ତ ଠିକ୍ ଅଛି, ଆଉ କାହାକୁ ଯଦି ଗିଫ୍ଟ ଦେବା ପାଇଁ କିଛି ଅର୍ଡ଼ର କରୁଛନ୍ତି ତ ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଆପଣ ଏଇଟାକୁ ଅନବକ୍ସିଂ କରିଦିଅନ୍ତୁ ଆଉ ଦେଖନ୍ତୁ ତାର କ୍ୱାଲିଟି, କ୍ୱାଣ୍ଟିଟି କି କ'ଣ ଅଛି, ଚିରା ଫଟା କି ଆପଣ ଯେଉଁଟା ଅର୍ଡ଼ର କରିଥିଲେ ସେଇଟା ଆସିଛି କି ନାହିଁ। ନହେଲେ ମୋ ପରିକା ଠକେଇ ହେବେ। ତ ଏଇଟା ତ ମୁଁ ରିଟର୍ନ କରିଦେଉଛି, ବଟ୍ ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ କେହି ବି ନୂଆ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଗୋଟେ ନେକ୍ସଟ ଭିଡ଼ିଓରେ।